ସୁଇଟ୍ ହସିନା, ରାଗିଗଲେ ମୁଁ ନାଗିନା।
ତାହେଲେ କୁହ, ଆମେ ତୋର କି ସର୍ବନାଶ କରିଛୁ? ଆରେ କାହିଁକି ଆମର ଏତେ ବଡ଼ କ୍ଷତି କରୁଛ? ଆରେ ମୋ ବଡ଼ ଭାଇ ତମର କଣ କରିଛି?
ମୋ ଇଗୋକୁ ହର୍ଟ କରିଛି। ସବୁ କରିଥିଲେ ଚଳିଥାନ୍ତା, ଆରେ ମୋ ଇଗୋକେ ହର୍ଟ କରିବ ଏ କଥାକୁ ମୁଁ ଜମା ବରଦାସ୍ତ କରିପାରିବି। ସେଇଥିପାଇଁ ତ ସେ ଜଗା ଟଲିବାଲା ମୋର ଗୋଲାମ ହେଇଅଛି। ଖାଲି ଜଗା ଟଲିବାଲା ନୁହେଁ, ତମେ ମାନେ ସମସ୍ତେ ହଉଛ ମୋର ଗୋଟାଏ ଗୋଟାଏ ଗୋଲାମ।
କଣ କହୁଛନ୍ତି? ମୋ ବଡ଼ ଭାଇ ତମ ଗୋଲାମ ହେଇପାରେ, ହେଲେ ମୁଁ ନୁହଁ। ହେଲେ ମନେ ରଖ, ତମ ସବୁ କଥାକୁ ମାନ୍ୟ ବାଧ୍ୟ ନୁହଁ।
ମୋ କଥା ମାନିବା ପାଇଁ ତୁ ବାଧ୍ୟ ନା ଜଗା ଟଲିବାଲାର ଭଉଣୀ। ହଁ, ମୁଁ ତ ଏବେ ଭାବୁଛି ତତେ ଦେଖି ସାରିବା ପରେ ମୋ ପୁତୁରା କଣ ଏମିତି ପାଗଳ ଭଳିଆ ହଉଛି। ମୋ ପୁତୁରାର ଗୋଟେ କଥା କୁହା କଣ୍ଢେଇ ଦରକାର, ଆଉ ତୁ ହଉଛୁ ସେଇ କଥା କୁହା କଣ୍ଢେଇ। ଏ କଣ୍ଢେଇଟା କେବଳ ମୋ ପୁତୁରାର। ମୋ ପୁତୁରାକୁ ଛାଡ଼ି ଯଦି ଆଉ କାହାର ହବ, ତାହେଲେ ମାରିଦେବି ତୋ ପ୍ରେମିକକୁ, ମାରିଦେବି ତୋ ଭାଇକୁ।
ନାଇଁ ମ୍ୟାଡ଼ାମ, ନାଇଁ। ମୁଁ ଆପଣଙ୍କୁ କଥା ଦଉଛି ମ୍ୟାଡ଼ାମ, ମୁଁ ଆପଣଙ୍କୁ କଥା ଦଉଛି, ମୋ ଭଉଣୀ ଆପଣଙ୍କର ବଡ଼ ପୁତ୍ରକୁ ନିଶ୍ଚୟ ବାହା ହବ। ସେ ପିଲାଟା ମ୍ୟାଡ଼ାମ, ସେ କିଛି ଜାଣିନି, ତା କଥାକୁ ଧରନ୍ତୁନି ମ୍ୟାଡ଼ାମ। ମୁଁ କଥା ଦଉଛି, ଆପଣଙ୍କ ପୁତ୍ରକୁ ସେ ନିଶ୍ଚୟ ବାହା ହବ।
ଏ ସାନ ଭାଇ।
ଏ ଚୁପ୍, ଏକଦମ ଚୁପ୍, ପାଟି ବନ୍ଦ କର ତୁ। ବଡ଼ମାନେ କଥା ହେଲା ବେଳେ ସାନମାନେ କଥା କୁହନ୍ତିନି, ଏ କଥା କଣ ତୁ ଶିଖିନୁ? ବଡ଼ ଭାଇ ତୋତେ ଏଇଆ ଶିଖେଇছে। ପ୍ଲିଜ ମ୍ୟାଡ଼ାମ, ଆପଣ ଯାଆନ୍ତୁ ମ୍ୟାଡ଼ାମ। ମୁଁ ଆପଣଙ୍କୁ କଥା ଦଉଛି ମ୍ୟାଡ଼ାମ, ଆପଣଙ୍କର ବଡ଼ ପୁତ୍ରକୁ ମୋ ଭଉଣୀ ନିଶ୍ଚୟ ବାହା ହବ।
Go, very very good. ଭଉଣୀ ବାହା ହବ ମୋ ପୁତୁରା, ଆଉ ଭାଇ ବାହା ହବ ସେ ଗୋଲାମର ଭଉଣୀକୁ, ହରିବୋଲର ଭଉଣୀକୁ ବାହା ହବ ତୁ। ଆଉ ତମ ସମସ୍ତଙ୍କ ରିମୋଟ କଣ୍ଟ୍ରୋଲ ରହିବ ମୋ ହାତରେ। ମୁଁ ଯେମିତି ନଚେଇବି, ତମେ ମାନେ ସେମିତି ନାଚ। ମନେ ଥାଏ ଯେମିତି, ମୁଁ ସାଇନ୍ ଡେଞ୍ଜର ସାଇନ୍। ହସିଦେଲେ ମୁଁ ସେଇଠି ହସିନା, ରାଗିଗଲେ ମୁଁ ନାଗିନ।
କଥା ଦେଇଦେଲୁ ମା, କଥା ଦେଇଦେଲୁ। ଆରେ ବଡ଼ ଭାଇ, ବାପା ହେଇ ବଡ଼ କରିଛି, ମା ହେଇ ପାଳିଛି। ଆରେ ଏତେ ବଡ଼ ନିଷ୍ପତ୍ତି ନେବା ଆଗରୁ ଥରୁଟିଏ ପାଇଁ ବଡ଼ ଭାଇକି ପଚାରିଲୁ? ଏ ସାନ ଭାଇ, କାହିଁକି ଲୋ, ଏ କାହିଁକି ଏତେ ବଡ଼ ନିଷ୍ପତ୍ତି ନେଇଗଲୁ? ଆରେ କହ।
ମାରିଦେ ମତେ, ମାରିଦେ ମତେ, ବିଧା ଗୋଇଠା ମାରି ମୋ ଛାତିକି ପଠେଇ ଦେ। ଏମିତି ପର ହାତରେ ରାକ୍ଷସ ହୋଇ ବଞ୍ଚିବା ଅପେକ୍ଷା ମରିଯିବା ଭଲ। ମାର ମତେ।
ନାଇଁ ନାଇଁ ସାନ ଭାଇ, ମାରି ପାରିବେନି, ମାରି ପାରିବେନି।
ମାର କହୁଛି। ଶାମୁକା, ମାର ମତେ।
ମାରି ପାରିବେନି।
ମାର କହୁଛି।
ମାରି ପାରିବେନି, ନାଇଁ, ମାରି ପାରିବେନି।
ସାନ ଭାଇ, ବଡ଼ ଭାଇ ଯେତେବେଳେ ପଚାରିବ, ଶାମୁକାଲୋ, ତୁ ତୋଳ ମୁକୁଟ ପିନ୍ଧି ଭିତରେ ବସି ବାହା ହେଇଗଲୁ, ତୋ ବୋହୂ ବେଶ ମତେ ଟିକେ ଦେଖେଇଲୁନି।
ବଡ଼ ଭାଇ ପଚାରିବ, ସାଗରରେ ବଡ଼ ଘରେ ବାହା ହେଇଗଲୁ, ହେଲେ ଭୋଜି ଖାଇବାକୁ ଡାକିଲୁନି।
ଏ ସାନ ଭାଇ, ଆମେ ବଡ଼ ଭାଇକୁ କେମିତି ସାମ୍ନା କରିବା ଲୋ?
ସାମ୍ନା କରିବନି ଲୋ, ବରଂ ଆମ ବଡ଼ ଭାଇଟାକୁ ମାରିଦେବା।
ନାଇଁ ନାଇଁ ଭାଇ, ନାଇଁ, ତୁ ଜମା ବି ସେମିତି କରନି, ସେମିତି କରନି ତୁ।
ମନଟାକୁ ବୁଝେଇ ଦେଲ ଶାମୁକା, ମନଟାକୁ ବୁଝେଇ ଦେ। ଆଉ ଭାବିଲେ ଆମର କେହି ଜଣେ ବଡ଼ ଭାଇ ଥିଲା, ଏଇ କିଛି ଦିନ ତଳେ ଗାଡ଼ି ଆକ୍ସିଡେଣ୍ଟରେ ମରିଗଲା, ମରିଗଲା ସେ।
ସାନ ଭାଇ, ବଡ଼ ଭାଇ ଆମର ନଉ, ତାକୁ ଆମ ବଡ଼ ଭାଇ ବୋଲି କିଏ ନ କହୁ, ହେଲେ ସେ ଯୋଉଠି ଥାଉ ଭଲରେ ଥାଉ। ଏ ତୁ କଣ କହୁଛୁ? ଆମ ବଡ଼ ଭାଇ ବଞ୍ଚେଇଥାଉ ତ ମାରିଦେବା କେମିତି ଲୋ? ଆମେ କେମିତି ମାରିଦେବା ଆମେ?
ହଁ, ମାରିଦେବା। ଆଉ ତୁ ବି ତାକୁ ମାରିଦେ, ମାରିଦେ ତାକୁ।
ନାଇଁ ନାଇଁ, ପାରିବିନି ମୁଁ,
ମୁଁ କହୁଛି ତୋ ମନରୁ ବଡ଼ ଭାଇକୁ ବାହାର କରିଦେ।
ପାରିବିନି ମୁଁ ମାରିପାରିବିନି, ମାରିପାରିବିନି।
କାହିଁକି ପାରିବୁନି ତୁ? ଯଦି ନ ପାରୁ ତାଠୁ ଟ୍ରେନିଂଟା ନେଇଯା।
ସଂକୀର୍ତ୍ତନ ଭାଇ, ତମେ?
ତୁ କାହାକୁ ନ ଜଣେଇ ଏଠି ଆସିବା ଆଦୌ ଠିକ ହେଲାନି।
ଆରେ ମୋର ଅତି ନିଜର ଟଲିବାଲା ଜଗା ଭାଇଟା ମରିଗଲା ତ, ସେଥିପାଇଁ ତମମାନଙ୍କୁ ଜଣେଇବାକୁ ଆସିଥିଲି। ଭାରି ଭଲ ମଣିଷଟେ ଥିଲା, ଭାଇ ଭଉଣୀ ଦିଟାକୁ ମଣିଷ କରିବ ବୋଲି ଦିନ ରାତିକୁ ଏକ କରିଦଉଥିଲା। ହେଲେ ହିରିମାନିଆଟା ଉପରେ କାଲି ଆନ୍ଧ୍ର ଟ୍ରକ ଚଢ଼ିଗଲା।
ଓ ସଂକୀର୍ତ୍ତନ ପଡ଼ିଆରେ, ଆଉ ଥରେ ଯଦି ମୋ ଭାଇଙ୍କ ନାଁରେ ଏମିତି କହିବୁ, ସିଧା ତଣ୍ଟିଟାକୁ ଚିପି ଦେବି ଭାଇ।
ସାଗର, ଚୁପ୍ ଭାଇ, ଚୁପ୍। କୋଉ ଭାଇ ବେ? କୋଉ ଭାଇ କଥା କହୁଛୁ ତୁ? ଆରେ ଯୋଉ ଭାଇ କଥା କହିଦେଲି ବୋଲି ତୋ ରାଗଟା ପଞ୍ଚମରେ ପହଞ୍ଚିଗଲା। ଆରେ ସେଇ ଭାଇଟାକୁ ପୁରା ମାରିଦେଲୁ ତୁ। ସେଇ ଭାଇ କାନ୍ଧରେ ବସି ତମେ ମାନେ ସ୍କୁଲ ଯାଇଛ। ଆରେ ସେଇ ଭାଇ ତା ପେଟରେ ଓଦା କନା ପକେଇ ତମମାନଙ୍କ ପାଟିରେ ଆହାର ଦେଇଛି। ଆଉ ଯଦି ସେଇ ଭାଇ ନଥାନ୍ତା, ତମେ ଦିଟା ବଡ଼ ଦାଣ୍ଡରେ ଭିକ ମାଗିଥାନ୍ତ। ଅଥଚ ସେଇ ଭାଇଟାକୁ ମାରିଦେଲ ତମେ। ଆରେ ତମ ମାନଙ୍କୁ ଦେଖିବ ବୋଲି କେତେ ଦହଳ ବିକଳ ହଉଛି। ଆଗରୁ ଦିନରେ ସ୍ୱପ୍ନ ଦେଖୁଥିଲା, ହେଲେ ଏବେ ରାତିରେ ସ୍ୱପ୍ନ ଦେଖିଲାଣି। ଆରେ ନିଜେ ଆସିପାରୁନି ବୋଲି ମତେ ପେଲି ପେଲି କରି ପଠେଇଛି। ହେଲେ ମୁଁ ଯଦି ଜାଣିଥାନ୍ତି ଏଠିକି ଆସି ତା ମଲା ଖବର ଶୁଣିବି ବୋଲି, ମୁଁ ସତ କହୁଛି ରେ ଜଗା ଭାଇ, ତୋର ମୋର ପଛେ ସମ୍ପର୍କ କଟି ଯାଇଥାନ୍ତା, ମୁଁ ଜମାରୁ ଏଠିକି ଆସିନଥାନ୍ତି, ଜମାରୁ ନୁହେଁ। ଏଇ ଶୁଣ, ଏସବୁ ଜଗା ଭାଇ ପଠେଇଛି, ଏଇଠି ରହିଲା। ଗୋଟେ ମଳିମୁଣ୍ଡିଆ ଟଲିବାଲା ପଠେଇଛି ବୋଲି ୟାକୁ ଫିଙ୍ଗି ଦବନି, ବରଂ ଗୋଟେ ମରି ଯାଇଥିବା ବଡ଼ ଭାଇର ତକ୍ତା ଅନ୍ନ ଭାବି ତୁଣ୍ଡରେ ଦେଇଦେଲା।
ବଡ଼ ଭାଇ ପିଠା ପଠେଇଛି, ସାନ ଭାଇ ତ ଖାଇବନି, ତାହେଲେ ମୁଁ କେମିତି ଖାଇବି? ମୁଁ
ଶାମୁକାଟା ଏଠୁ ପଳେଇ ଯାଆନ୍ତା କି, ବଡ଼ ଭାଇ ପଠେଇଥିବା ସବୁ ଖାଦ୍ୟକୁ ମୁଁ ଖାଇ ଦେଇଥାନ୍ତି।
ଏ ସାନ ଭାଇ,
ହଁ,
ତୁ ଗୋଟେ କାମ କରୁନୁ, ତୁ ଟିକେ ମାର୍କେଟ ଯାଉନୁ।
କାହିଁକି?
ତୁ ଜାଣିନୁ ମୋ ଡ୍ରେସଟା ପୁରା ଚିରି ଯାଇଛି, ଟିକେ ରବ୍ ମାରି ଆସିବୁ।
କ'ଣ?
ଆରେ ଯା ପରା କହୁଛି।
ତୁ ଗୋଟେ କାମ କରୁନୁ, ଗୋଟେ କାମ କରେ, ମୁଁ କେମିତି ମାର୍କେଟ ଯିବି ଯେ, ତୁ ଯା ପ୍ରଥମେ ଡ୍ରେସଟା ନେଇକି ଆସେ, ତାପରେ ମୁଁ ଯାଇକି ମାର୍କେଟ ଯିବି।
କହୁନୁ। ନାଇଁ ନାଇଁ ନାଇଁ, ମୁଁ କ'ଣ କହୁଥିଲି କି, ତୁ ଚାହୁଁନୁ,
ନା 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 ନା, କିଛି କହିବା ଦରକାର ନାହିଁ, ତୁ ଯା, ତୁ ଯା, ଯା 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 ଯା।
ମାନେ ତୁ କ'ଣ କହୁଥିଲି କି,
ଆଲୋ ତୁ ଯାଉନୁ କାହିଁକି?
ଏ ସାନ ଭାଇ, ବଡ଼ ଭାଇ ଯୋଉ ପିଠା ପଠେଇଛି ମତେ ଖଣ୍ଡେ କ'ଣ ଦବନି?
ସମ୍ପର୍କର ସୂତା କିଏ ଛାଡ଼ିଛି କିଏ, ରକ୍ତର ଡୋରିକୁ ଭୁଲିଛି କିଏ? ରଙ୍ଗ ଭଳି ମୁହଁରେ ତୁ କେତେ ଲୁଚିବୁ, ନିଜକୁ ବା କେତେ ଦିନ ଯାଏ ଠକିବୁ? ଏଇ ତ ଜୀବନ, ଏଇ ତ ସଂସାର, କେବେ ବୈଶାଖୀ ଖରା, କେବେ ଶୀତୁଆ କାକର।